ସିନେମା ଜଗତର ସବୁଠାରୁ ବଡ଼ ପୁରସ୍କାର ହେଉଛି ଓସ୍କାର ଆୱାର୍ଡ। ପ୍ରତିବର୍ଷ ଭାରତୀୟ ସିନେମା ଏହି ପୁରସ୍କାର ପାଇଁ ମନୋନୀତ ହୁଏ। 2022 ପାଇଁ ପୁଣି ଭାରତୀୟ ସିନେମା ଆଗଧାଡ଼ିରେ ରହିଛି। ଚଳିତ ବର୍ଷ ପାଇଁ ମନୋନୀତ ହୋଇଛି ଭିକ୍କି କୌଶଲ ଏବଂ ବିଦ୍ୟା ବାଲନଙ୍କ ଫିଲ୍ମ। ତେବେ ଫିଲ୍ମି ଦୁନିଆର କିଛି ନୂଆ ଖବର ଏବଂ ତା ସହ କେଉଁ ଫିଲ୍ମ ଗୁଡ଼ିକ ମନୋନୀତ ହୋଇଛି 2022 ଓସ୍କାର ଆୱାର୍ଡ ପାଇଁ, ଆସନ୍ତୁ ଜାଣିବା। କରୋନା ମହାମାରୀ ଯୋଗୁଁ ବଲିଉଡ ଇଣ୍ଡଷ୍ଟ୍ରି ଉପରେ ଅନେକ ପ୍ରଭାବ ପଡ଼ିଛି। ଲକଡାଉନ ଯୋଗୁଁ ଥିଏଟର, ସିନେମା ହଲ୍ ଆଦି ବନ୍ଦ ରହିଥିଲା। ଧୀରେ ଧୀରେ ଫିଲ୍ମ ସୁଟିଂ ଏବଂ ରିଲିଜ ମଧ୍ୟ ବନ୍ଦ ହୋଇଯାଇଥିଲା। କିନ୍ତୁ ଏବେ ପୁଣି ଥରେ ସିନେମା ହଲ୍ ଓପେନ୍ ହେବା ସହ ସୁଟିଂ ଏବଂ ଫିଲ୍ମ ରିଲିଜ ମଧ୍ୟ ଆରମ୍ଭ ହେଲାଣି। ଏସବୁ ଭିତରେ ଭାରତୀୟ ସିନେମାରେ ଭଲ ପ୍ରଡକ୍ସନ ହୋଇଥିବାର ସୂଚନା ମିଳୁଛି। ସେଥିପାଇଁ ଫିଲ୍ମ ଫେଡେରେସନ ଅଫ୍ ଇଣ୍ଡିଆର 15 ଜଣ ସଦସ୍ୟଙ୍କ ଜୁରି ଏକାଡେମୀ ଆୱାର୍ଡରେ ଭାରତର ଏଣ୍ଟ୍ରି ପାଇଁ 14ଟି ଫିଲ୍ମକୁ ସର୍ଟଲିଷ୍ଟ କରିଛି। ଏହି 15 ଜଣ ସଦସ୍ୟ ବିଶିଷ୍ଟ ଜୁରି ମିଳିତ ଭାବରେ ଫିଲ୍ମଗୁଡ଼ିକୁ ବାଛିବେ, ଯାହା ଆସନ୍ତା ବର୍ଷ 94ତମ ଏକାଡେମୀ ପୁରସ୍କାରରେ ସାମିଲ ହେବ। ଜୁରି 14ଟି ଫିଲ୍ମ ଦେଖିବେ ଏବଂ ଫିଲ୍ମଗୁଡ଼ିକ ମଧ୍ୟରୁ ବେଷ୍ଟ ଫିଲ୍ମ ପାଇଁ ଭାରତୀୟ ଅଫିସିଆଲ ଏଣ୍ଟ୍ରି ଚୟନ କରିବେ। ଏହି 14ଟି ଫିଲ୍ମରେ ରହିଛି ମାଲାୟାଲମ ଫିଲ୍ମ, ତାମିଲ ଫିଲ୍ମ ଏବଂ ହିନ୍ଦୀ ଫିଲ୍ମ। ଓସ୍କାର ଆୱାର୍ଡ 2022ରେ ବଲିଉଡର ହିନ୍ଦୀ ଫିଲ୍ମ ମଧ୍ୟରୁ ଦୁଇଟି ଫିଲ୍ମ ମନୋନୀତ ହୋଇଛି, ଶେର୍ନି ଏବଂ ସର୍ଦ୍ଦାର ଉଦ୍ଦମ ସିଂ। ଭିକି କୌଶଲଙ୍କ ଫିଲ୍ମ ସର୍ଦ୍ଦାର ଉଦ୍ଦମ ସିଂ ସର୍ଦ୍ଦାର ଉଦ୍ଦମ ସିଂଙ୍କ ଜୀବନୀ ଉପରେ ଆଧାରିତ। 1919ରେ ଘଟିଥିବା ଜାଲିଆନାୱାଲା ବାଗ ନରସଂହାରର ପ୍ରତିଶୋଧ ନେବାକୁ ଜଣେ ବ୍ରିଟିଶ ଅଧିକାରୀଙ୍କୁ ଗୁଳି କରିଥିବା ଘଟଣା ଉପରେ ଆଧାରିତ ଏହି ଫିଲ୍ମ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ସୁଜିତ ସରକାର। ଏହି ଫିଲ୍ମର ସିନ୍ କରୁଥିବା ସମୟରେ ଭିକିଙ୍କୁ ଖୁବ୍ କଷ୍ଟ ଅନୁଭବ ହୋଇଥିଲା, କାରଣ ସେ ସେହି ସମୟରେ ସେହି ସ୍ଥିତିକୁ ଅନୁଭବ କରୁଥିଲେ। ସେଥିପାଇଁ ତାଙ୍କୁ ବେଳେବେଳେ ରାତିରେ ନିଦ ମଧ୍ୟ ହେଉନଥିଲା। ସେଇଭଳି ବଲିଉଡର ଆଉ ଏକ ଫିଲ୍ମ ବିଦ୍ୟା ବାଲନଙ୍କ ଅଭିନୀତ ଶେର୍ନି। ଶେର୍ନିରେ ବିଦ୍ୟା ଫରେଷ୍ଟ ଅଫିସରର ଚରିତ୍ରରେ ନଜର ଆସିଛନ୍ତି, ଯିଏ ଗୋଟିଏ ବାଘକୁ କାବୁ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହି ଫିଲ୍ମର ନିର୍ଦ୍ଦେଶନା ଅମିତ ମସୁରକର ଦେଇଛନ୍ତି। ଆସନ୍ତା ମାର୍ଚ୍ଚ 27 ତାରିଖରେ 94ତମ ଏକାଡେମୀ ଆୱାର୍ଡ ଆୟୋଜିତ ହେବ। ତେବେ ଓସ୍କାର ଆୱାର୍ଡ 2022ରେ ବଲିଉଡର ହିନ୍ଦୀ ଫିଲ୍ମ ମଧ୍ୟରୁ ଦୁଇଟି ଫିଲ୍ମ ମନୋନୀତ ହୋଇଛି, ଯାହା ସିନେ ପ୍ରେମୀଙ୍କ ପାଇଁ ଖୁସି ଖବର। ଏନେଇ ଯାହା ଅପଡେଟ୍ ରହିବ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।